ଦୁଇ ଭାଇ ଏକା ସାଙ୍ଗେ ଦୁନିଆକେ ଆସିଲେ ଆଉ ଏକା ସାଙ୍ଗେ ହିଁ ଦୁନିଆରୁ ପଲେଇ ଗଲେ। ତ ଏନ୍ତା ଗୋଟେ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଆମର କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ମହାଲିଙ୍ଗ ଗାଁରେ। ମହାଲିଙ୍ଗ ଗାଁର ରୋହିତ ସାହୁ ଆଜ୍ଞାଙ୍କର ଦୁଇ ଜାଆଁଳା ପୁଅ କାଲି ତାଙ୍କର ପାଖେ ଥିବା ଦଲ୍ଲୀବନ୍ଧରେ ବୁଡ଼ିକିନା ତାଙ୍କର ଦେହାନ୍ତ ହେଇଯାଇଛି। ତ ପୁରା ଘଟଣାଟା କାଣା ଥିଲା, କେନ୍ତା କିନା ଏଇ ଅଘଟଣଟା ଘଟଲା, ଆସୁନ୍ ଜାନ୍ମା ଆଜି ଭିଡ଼ିଓରେ। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ମୋର ଦେଢ଼ଶଳାର ଛୁଆମାନେ।
ମାନେ ଭଞ୍ଜା। ଆଚ୍ଛା, ଦୁଇ ଜଣ ଜାଆଁଲାଟା?
ହଁ, ଜାଆଁଳା ଦୁଇଟା।
ତ କେନ୍ତା ହେଲା ଆଜ୍ଞା, ଘଟଣାଟା କାଣା ଥିଲା?
ଏଟା ଘରେ ଥିଲେ ସେମାନେ ଦୁଇଟା, ସବୁବେଳେ ମିଶିକରି ଖେଳି ବୁଲୁଥିସନ୍। ଅକସ୍ମାତ ସେମାନେ କେନ୍ତା ଖେଳି ପଳେଇଲେ, ବନ୍ଦ ଆଡ଼େ ବନ୍ଦ ପଡ଼ିଗଲେ ବୋଧେ, ଆଉ ବନ୍ଦ ପଡ଼ିକରି କିଏ ଜାଣି ନାଇଁ ପାରିଲେ। ଏଇଟା ଦିନର 11ଟା ଆଡ଼େ।
ଆଚ୍ଛା, ତ ମେଡ଼ିକାଲ ସେନ ମେଡ଼ିକାଲ ନେଇଥିଲେ, ସେନର ମେଡ଼ିକାଲ?
ସେନର ମେଡ଼ିକାଲ ମାନେ ସେ ପାଖରେ ହେଲା ବୋଡି ତାଙ୍କର PSC ଅଛି। ତ ସେନକେ ସାଙ୍ଗେ ସାଙ୍ଗେ ନେଲା ପରେ ସେନର ଡକ୍ଟର ଫରୱାର୍ଡ଼ କରିଦେଲେ ଟିକେ।
ଭବାନୀପାଟଣା।
ଭବାନୀପାଟଣା ଡକ୍ଟର ମେଡ଼ିକାଲ ଆଣିଲା ପରେ ଡକ୍ଟର ମନା କରିଦେଲେ।
କେତେ ବର୍ଷ ହଉଥିଲା ଆଜ୍ଞା ଦୁଇ ଜଣକେ?
ସେମାନଙ୍କୁ 8 ବର୍ଷ, 8 ବର୍ଷ 1 ମାସ।
ଆଚ୍ଛା, ମାନେ ଛୁଆ।
ହଁ, ଛୁଆ ଦୁଇଟା। ଘରେ ମାନେ ଏମାନେ ଦୁଇ ଭାଇ ଆମର ଶଳା। ତ ବଡ଼ ଭାଇ ଘରେ ଦୁଇଟା ଝିଅ, ଆଉ ଏ ଘରେ ଦୁଇଟା ପୁଅ ଥିଲା।
ନା, ଏଇଟା ଏକା ଦୁଇଟା ପୁଅ ଥିଲେ।
ଦୁଇଟା ପୁଅ ଥିଲେ, ଭଗବାନ ଛଡ଼େଇ ନେଲେ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ରୋହିତ ସାହୁ ଆଜ୍ଞାଙ୍କର ଯିଏ ଜଣେ ସମ୍ପର୍କୀୟ ଲାଗବେ, ସେ ବି କହୁଥିଲେ କି ପୁରା ଘଟଣାଟା କାଣା ଥିଲା, କେନ୍ତା କରି ଅଘଟଣ ଘଟଲା ସେ ବିଷୟରେ। ତ ନିହାତି ବହୁତ ଦୁଃଖର କଥା, ଗୋଟେ ଛୋଟ ଛୁଆଟେ ମାନେ ଯିଏକି ଏକା ସାଙ୍ଗେ ଦୁନିଆକେ ଆସିଲେ, ଦୁଇ ଭାଇ ଏକା ସାଙ୍ଗେ ଜନ୍ମ ନେଇଥିଲେ ଆଉ ମରିଗଲା ବେଲେ ବି ଏକା ସାଙ୍ଗେ ହିଁ ଦୁନିଆରୁ ମରିଗଲେ। ତ ନିହାତି ଏଇଟା ଗୋଟେ ପରିବାର ଲାଗି, ଗୋଟେ ସେ ଗାଁ ଲାଗି ଦୁଃଖର ଘଟଣା। ସେଥିଲାଗି ତାଙ୍କର ଗାଁ ସାରା ପୁରା କଳାହାଣ୍ଡି ସାରା ଶୋକ ହେଇଯାଇଛେ। ତ ଏନ୍ତା ଘଟଣା ଆଉ କେବେ ନାଇଁ ଘଟୁ। ତ ଆଜି ଲାଗି ଏତିକି
ରହୁଛେ, ଜୁହାର।